ଆଜି ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ପେଡ଼ି ପ୍ରୋକ୍ୟୁରମେଣ୍ଟ ଚାଲିଛି, ସେଇ ଅବ୍ୟବସ୍ଥା ଏବଂ ଚାଷୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ବିନା କଟନୀ ଛଟନୀ କଥା, ବର୍ତ୍ତମାନ ସବୁ ମାର୍କେଟ ୟାର୍ଡ଼ରେ କଟନୀ ଛଟନୀ ଚାଲିଥିବା ଉପରେ ଯେଉଁ ଧାନ କିଣା ବିକାରେ ଅବ୍ୟବସ୍ଥା ହେଇଛି ସବୁ ମାର୍କେଟ ୟାର୍ଡ଼ରେ, ସେ ଉପରେ ଆଜି ବିଜୁ ଜନତା ଦଳର ଏଇ ସାମ୍ବାଦିକ ସମ୍ମିଳନୀ। ମୁଁ ପ୍ରଥମେ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆଜି 30ଟା ଜିଲ୍ଲାରେ ମାତ୍ର 14ଟି ଜିଲ୍ଲାରେ ମାର୍କେଟ ୟାର୍ଡ଼ ଖୋଲିଛି। ପେଡ଼ି ପ୍ରୋକ୍ୟୁରମେଣ୍ଟ ସିଜନ୍ ଆରମ୍ଭ ହୋଇଗଲାଣି, 2 ମାସ ଗଲାଣି, କିନ୍ତୁ ବର୍ତ୍ତମାନ ମଧ୍ୟ ସାରା ଓଡ଼ିଶାରେ ମଣ୍ଡି ଖୋଲାଯାଇ ପାରିନାହିଁ। 16ଟି ଜିଲ୍ଲାରେ ମଣ୍ଡି ଖୋଲି ନାହିଁ ଏବଂ ଯେଉଁ 14ଟି ଜିଲ୍ଲାରେ ଆଜି ମଣ୍ଡି ଖୋଲିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ଘେରରେ। ଆଜି ଚାଷୀ ଭାଇମାନଙ୍କୁ ଯେଉଁ କଥା କୁହା ହେଇଥିଲା ଯେ ଆମେ ବିନା କଟନୀ ଛଟନୀରେ ଆପଣମାନଙ୍କଠୁ ଧାନ ନେବୁ ଏବଂ 3100 ଟଙ୍କା ଦେବୁ, ଆଜି ଯେତେବେଳେ ବଲାଙ୍ଗୀରର ଗୋଟେ ମାର୍କେଟ ୟାର୍ଡ଼କୁ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓ, ସେ ଆସିଛନ୍ତି, ସେ କହୁଛନ୍ତି ଯେ କୌଣସି ଚାଷୀ ମୋତେ କୁହନ୍ତୁ ଯେ ଧାନରେ କଟନୀ ଛଟନୀ କରାଯାଉଛି କି? ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଲଜ୍ଜାକର କଥା, ନିନ୍ଦନୀୟ କଥା। ପ୍ରତ୍ୟେକ ଦିନ ସମ୍ବାଦପତ୍ରରେ ବାହାରୁଛି ଯେ ମଣ୍ଡି ଅବ୍ୟବସ୍ଥା ହେଇଛି, ଧାନ କଟନୀ ଛଟନୀ ହେଉଛି, ଚାଷୀମାନଙ୍କର ଧାନ ବିକ୍ରି କରାଯାଇପାରୁନାହିଁ ଏବଂ ଟୋକନ ମଧ୍ୟ ଅବ୍ୟବସ୍ଥା। କୌଣସି ଚାଷୀ ଭାଇର ଟୋକନ ଠିକ୍ ଭାବରେ ଆସିନାହିଁ। କିଏ ଯଦି 5 ଏକର ଧାନ ଚାଷ କରିଛି, ତାକୁ 1 ଏକରର ଟୋକନ ଆସିଛି ଏବଂ ଅନ୍ୟାନ୍ୟ ଟୋକନ ସବୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଅଛି। ତ ସେଇ ଅବ୍ୟବସ୍ଥା ଚାଲିଛି ମଣ୍ଡିରେ, କିନ୍ତୁ କୃଷିମନ୍ତ୍ରୀ କହୁଛନ୍ତି ଯେ ନାଇଁ, କଟନୀ ଛଟନୀ ନାହିଁ, କୌଣସି ଚାଷୀ ମୋତେ ଏପର୍ଯ୍ୟନ୍ତ କହିନାହାନ୍ତି, ଚାଷୀ ଭାଇମାନଙ୍କ ଅନୁରୋଧ, ଆପଣମାନେ କୁହନ୍ତୁ। ଠିକ୍ ଚାଲିଛି ତାର ଅର୍ଥ ମଣ୍ଡି। ଏବଂ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସିଥିଲେ ସମ୍ବଲପୁର ଗସ୍ତ କରି, ସେ କହିଛନ୍ତି ଯେ ମଣ୍ଡିର ଅବ୍ୟବସ୍ଥା ଚାଲୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଉଦାସୀନ ସେଇ ଅବ୍ୟବସ୍ଥା ପ୍ରତି। ଏବଂ ସେ କହିଛନ୍ତି ଯେ ଆମେ ଆସିଲୁ, ତୁରନ୍ତ ସରକାର କଲୁ, ସରକାର ପରେ ଆମେ ପଲିସି କଲୁ, ଧାନ କିଣିବା ପାଇଁ ତାଙ୍କର ଆକାଉଣ୍ଟ ସବୁ ଠିକ୍ କଲୁ, ଏଇ ଭିତରେ ଆମେ ଆଉ ଧାନକୁ ବ୍ୟବସ୍ଥିତ କରିପାରିଲୁ ନାହିଁ। ସେ ମାନିଛନ୍ତି, କିନ୍ତୁ ଏଇ ପି ପାସ୍ ସିଷ୍ଟମ୍, ସିଧାସଳଖ ଭାବରେ ଚାଷୀର ଆକାଉଣ୍ଟକୁ ପଇସା ଯିବା କଥା, ଟୋକନ ମାଧ୍ୟମରେ ଧାନ ବିକ୍ରି, ଏସବୁ ପି ପାସ୍ର ଯେଉଁ ବ୍ୟବସ୍ଥିତ କଥା ଦୀର୍ଘ 8 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର କରିଥିଲେ। ଏଇଟା ନୂଆ କରୁନାହାନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଛନ୍ତି ଆମେ କଲୁ, ଏଇଟା 8 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର କରିଥିଲେ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଡିସେମ୍ବର ମାସ ସୁଦ୍ଧା ସମସ୍ତ ଚାଷୀର ଧାନ ବିକ୍ରି ସରିଥିଲା ସୁବ୍ୟବସ୍ଥିତ ଭାବରେ। ଏବଂ ଆଜି କେନ୍ଦ୍ରମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ କଥା ଲୋକଙ୍କୁ କହିଛନ୍ତି। କ'ଣ କହିଛନ୍ତି ଯେ 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାର ଲକ୍ଷ୍ୟ ଅଛି ଏବଂ 16 ଲକ୍ଷ ଆମେ କିଣି ସାରିଲୁଣି। କାଲି ଯେତେବେଳେ ଯୋଗାଣ ମନ୍ତ୍ରୀ ଆସିଥିଲେ, ସେ କହିଲେ ଆମେ 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ସାରିଲୁଣି। ତାଙ୍କ ତାଙ୍କ ଭିତରେ କଥାର ତାରତମ୍ୟ ରହୁନି। କିଏ ତାଙ୍କର ଟାର୍ଗେଟ୍ କେତେ, ସରକାରଙ୍କର କେତେ ଧାନ ବର୍ତ୍ତମାନ କିଣା ହେଲାଣି, କେତେ ଧାନ କିଣିବାର ଅଛି, ଭାଗ ଚାଷୀମାନେ କ'ଣ କରୁଛନ୍ତି, କିପରି ଭାବରେ ଆକାଉଣ୍ଟରେ ପଇସା ପଡ଼ୁଛି, କଟନୀ ଛଟନୀ କେମିତି ହେଉଛି, ମିଲର ଚାଲ ରାଜ ଚାଲିଛି ଏବଂ ସରକାରଙ୍କର ଜାଣତରେ, ଏସବୁ କଥା ଜାଣି ମଧ୍ୟ କେନ୍ଦ୍ରମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଅଜାଣତ ରହି ସେ ଆଜି ଲୋକଙ୍କୁ ଭ୍ରମାତ୍ମକ କଥା କହିଛନ୍ତି, ଯାହା ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି, ପ୍ରତିବାଦ କରୁଛି, ଖଣ୍ଡନ କରୁଛି। ଏବଂ ଆଜି ଆପଣମାନେ ଦେଖିଥିବେ ଯେ ବିଗତ ଦିନରେ ଡିସେମ୍ବର ମାସ ସୁଦ୍ଧା ଯେଉଁ ଚାଉଳ FCI ଉଠାଏ, ସେ ଚାଉଳ ପାଖାପାଖି 83% ଚାଉଳ ଏପର୍ଯ୍ୟନ୍ତ ଯାଇସାରିଥାଏ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, କେନ୍ଦ୍ର ସରକାର ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ମାତ୍ର 48% ଚାଉଳ ଯାଇଛି। ମିଲ୍ମାନଙ୍କୁ ଚାଉଳ ସଂରକ୍ଷଣ ହେଇକିରି ଅଛି, ଏପର୍ଯ୍ୟନ୍ତ FCI ତାକୁ ଉଠେଇ ନାହାନ୍ତି ଏବଂ ଧାନ କିଣାରେ ସେଥିପାଇଁ ଆଜି ଅବ୍ୟବସ୍ଥା ଲାଗି ରହିଛି। ସେଇଟା ମଧ୍ୟ ଗୋଟେ କାରଣ। ଏ ପର୍ଯ୍ୟନ୍ତ ଡିସେମ୍ବରର ଶେଷ ସୁଦ୍ଧା ବିଗତ ଦିନରେ ନବୀନ ପଟ୍ଟନାୟକଙ୍କର ସରକାର 43,000 ମେଟ୍ରିକ୍ ଟନ୍ ବରଗଡ଼ ଜିଲ୍ଲାରୁ କିଣିଥିଲେ। 43,000 କ୍ୱିଣ୍ଟାଲ 43,33,000 କ୍ୱିଣ୍ଟାଲ ଧାନ ବରଗଡ଼ ଜିଲ୍ଲାକୁ କିଣିଥିଲେ। ଏବଂ ବର୍ତ୍ତମାନ ବିଜେପି ସରକାର କେତେ କିଣିଛି ଯେ 36,18,000 ମେଟ୍ରିକ୍ ଟନ୍, ମାନେ 7 ଲକ୍ଷ ଅଠର 36 ହଜାର, 36,18,000 କ୍ୱିଣ୍ଟାଲ ବର୍ତ୍ତମାନ ସେ କିଣିଛନ୍ତି। ବର୍ତ୍ତମାନ ମଧ୍ୟ 7 ଲକ୍ଷ କ୍ୱିଣ୍ଟାଲ ଧାନ ପଛରେ ଆମେ ଅଛୁ। ତ ସେ ଚାଷୀ ଭାଇମାନେ କେତେବେଳେ ତାଙ୍କର ଧାନ ବିକ୍ରି କରିବେ, କେତେବେଳେ ପହ୍ଲା ରୁଆ ହେବ, କେତେବେଳେ ପହ୍ଲା ପଡ଼ିବ ଏବଂ କେତେବେଳେ ସେମାନେ ତାଙ୍କର ପୁଣି ଥରେ ଧାନ ଡବଲ ଯେଉଁ ଡାଲୁଅ ଧାନ ଆରମ୍ଭ କରିବେ? ଏବଂ କେନ୍ଦ୍ରମନ୍ତ୍ରୀ ଆଜି ଆସି କହୁଛନ୍ତି ଯେ ମଣ୍ଡିରେ ଅବ୍ୟବସ୍ଥା ହେଇଛି, ଆଉ ପୂର୍ବର ସରକାର ସେଇଟା କରିଛନ୍ତି ଏବଂ ଏଇ ସରକାର ଭିତରେ ଆମେ ବ୍ୟବସ୍ଥିତ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମେ ସବୁ କରିଛୁ କିନ୍ତୁ କରିପାରିନୁ ଏପର୍ଯ୍ୟନ୍ତ। ଆପଣମାନେ ଦେଖନ୍ତୁ, ସେମାନେ ପ୍ରୋକ୍ୟୁରମେଣ୍ଟ ପଲିସି କଲେ, ତାପରେ କ୍ୟାବିନେଟ୍ରେ ପାସ୍ ହେଲା ଏବଂ ଯେତେବେଳେ ଡିଏଲ୍ପିସିରେ ସବୁ କଥା ଗୋଟେ ଜିଲ୍ଲାର ସମସ୍ତ ଧାନ କିଣା ବିକାର ପଲିସି ଯେତେବେଳେ ସରକାରଙ୍କ ସରିଲା ପରେ ଗୋଟେ ଡିଏଲ୍ପିସିରେ ପାସ୍ କରାଯାଏ। କିନ୍ତୁ ବର୍ତ୍ତମାନ ଡିଏଲ୍ପିସି କ'ଣ କରାହେଲା? ଯେତେ ଚାଷୀ ନେତାମାନେ ଥିଲେ, ଯେଉଁମାନେ ପୂର୍ବରୁ ସରକାରଙ୍କୁ ଉପଦେଶ ଦେଉଥିଲେ ଡିଏଲ୍ପିସିରେ ଗୋଟେ ଜିଲ୍ଲାର ଧାନ ପ୍ରୋକ୍ୟୁରମେଣ୍ଟ କିପରି ଭାବରେ ସୁବ୍ୟବସ୍ଥିତ ହେବ, ସେଇ କଥା ସେମାନେ ବୁଝୁଥିଲେ। କିନ୍ତୁ ଏ ବର୍ଷ ଡିଏଲ୍ପିସିରେ ସେଇ ଚାଷୀ ନେତାମାନଙ୍କୁ ବାହାର କରି ଦିଆହେଇଛି ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବେ, ସେଇ ଭଳିଆ ଚାଷୀଙ୍କୁ ଆଣିକି ସେଇଠି, ଚାଷୀ ତ କୁହାଯିବନି, ତାଙ୍କ ନେତାଙ୍କୁ ଆଣିକିରି ସେଇ ଡିଏଲ୍ପିସି ମିଟିଂରେ ତାଙ୍କୁ ସଦସ୍ୟ ଭାବରେ ଗ୍ରହଣ କରାଯାଇଛି। ଫଳତଃ ପ୍ରକୃତ ଚାଷୀମାନଙ୍କର କ'ଣ ଅସୁବିଧା ରହିଛି, ପ୍ରକୃତ ଚାଷୀମାନେ କ'ଣ ସୁବିଧା ହେଲେ ସେମାନେ ବ୍ୟବସ୍ଥିତ ଢଙ୍ଗରେ ଧାନ ବିକ୍ରି କରିପାରିବେ, ଏଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। ତ ସରକାର କ'ଣ ଚାହିଁଛନ୍ତି? ସରକାର ଚାହିଁଛନ୍ତି ତାଙ୍କର କିଛି ନେତାଙ୍କୁ ଖୁସି କରିବେ, ଡିଏଲ୍ପିସି କମିଟିରେ ରଖିବେ ଏବଂ ପ୍ରକୃତ ଚାଷୀ ନେତାଙ୍କୁ ବାହାର କରିଦେଇକି ଚାଷୀଙ୍କର ଦୁଃଖ ସେମାନେ ଶୁଣିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ତେଣୁ ଆଜି ଅବ୍ୟବସ୍ଥା ହେଇଛି। କେବେ ଟୋକନ ଆସିଲେ ଠିକ୍ ହେବ, କେବେ ମାର୍କେଟ ଉଠି ଖୋଲା ହେବ, କେତେ ଧାନ ଉଠିବା କଥା, କେତେ ଚାଉଳ ଯିବା କଥା, ଏଇ କଥା ଚାଷୀ ନେତାମାନେ ଠିକ୍ ଭାବରେ ଜାଣନ୍ତି ଏବଂ ଡିଏଲ୍ପିସିରେ ଏଇଟା ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୁଏ ଏବଂ ତାପରେ ସରକାର ଡିସିଜନ୍ ନେଉଥିଲେ। ଆଗରୁ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ଯେତେବେଳେ ଚାଷୀ ନେତାମାନଙ୍କୁ ଡିଏଲ୍ପିସିରୁ ବାହାର କରି ଦିଆଗଲା ଏବଂ ତାଙ୍କର ନେତାକୁ ଆଣିକି ଥଇଥାନ କରାଗଲା, ସେଇ ଦିନଠୁ ମଣ୍ଡି ଅବ୍ୟବସ୍ଥା ଆରମ୍ଭ ହେଇଗଲା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଚାଷୀମାନଙ୍କର ଟୋକନ ଆସିନାହିଁ। ଆଜି ବର୍ଷାରେ ହଜାର ହଜାର ଲକ୍ଷ ଲକ୍ଷ ଧାନ ବସ୍ତା ଆଜି ଭିଜିକି ଚାଷୀମାନଙ୍କର ରହିଛି। ତାର କ୍ଷତିପୂରଣ କିଏ ଦେବ? ଇନପୁଟ୍ ସବସିଡ଼ି କିଏ ଦେବ? ସେଇ ପ୍ରତି ମଧ୍ୟ ଆଜି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେତେବେଳେ ଆସିଲେ, ମଣ୍ଡି ଅବ୍ୟବସ୍ଥା କଥା କହିଲେ, କିନ୍ତୁ ତାର କିପରି ଭାବରେ ଠିକ୍ ଭାବରେ ଚାଲିବ, ବ୍ୟବସ୍ଥିତ କିପରି ହେବ, କିପରି ଧାନ ବିକ୍ରି ହେବ, କିପରି କଟନୀ ଛଟନୀ ବନ୍ଦ ହେବ, ସେ ଉପରେ ସେ କୌଣସି କଥା କହିନାହାନ୍ତି। ମୁଁ ଭାବୁଛି ଯେ ସମ୍ପୂର୍ଣ୍ଣ ସେ ଅଜ୍ଞ ଅଛନ୍ତି, ନହେଲେ ସେ ଜାଣିକିରି ନ ଜାଣିଲା ଭଳି ହୁଅନ୍ତି। ଆପଣମାନେ ଦେଖିଥିବେ, ସେ ମିଛ କଥା ବି କହିବାରେ ଓସ୍ତାଦ। ଯେତେବେଳେ ନିର୍ବାଚନ ସମୟରେ କ'ଣ କହିଥିଲେ? 300 ୟୁନିଟ୍ ବିଜୁଳି କଥା ଯେତେବେଳେ କହିଥିଲେ ଯେ 300 ୟୁନିଟ୍ ମୋଦି ଦେବ, ନବୀନ ପଟ୍ଟନାୟକ ଦେବ ନାହିଁ, 100 ୟୁନିଟ୍ କ'ଣ ଦେବ? କିନ୍ତୁ ତାଙ୍କର କଥା ସମ୍ପୂର୍ଣ୍ଣ ମିଥ୍ୟାରେ ପରିଣତ ହେଇଛି। ଯେଉଁଦିନ ସରକାର ଆସିଲେ, ସେଇଦିନ କେବି ସିଂଦେଓ କହିଲେ ଯେ ନାଇଁ, ଆମେ 300 ୟୁନିଟ୍ କଥା କହିନାହୁଁ, ଆମେ 300 ୟୁନିଟ୍ ଦେବୁ ନାହିଁ। ତାର ଅର୍ଥ ଯେ ଆଇଦର ଧର୍ମେନ୍ଦ୍ର ପ୍ରଧାନ ମିଛ କଥା ପ୍ରତ୍ୟେକ କଥାରେ କହୁଛନ୍ତି କିମ୍ବା ତାଙ୍କର ଅନ୍ୟ ନେତୃମଣ୍ଡଳୀ ସହିତ ତାଙ୍କର କୌଣସି ପ୍ରକାର ବୁଝାମଣାର ସବୁ ପ୍ରକାର ଅଭାବ ରହିଛି। ତ ଆଜି ବିଜୁ ଜନତା ଦଳ ଆଜି ଏଇ ଅବ୍ୟବସ୍ଥାକୁ ନେଇକରି ପ୍ରତିବାଦ ଉଠାଉଛି ଏବଂ ସରକାରକୁ ଚେତାବନୀ ଦେଉଛି ଯେ ଆଗାମୀ ଦିନରେ ମଣ୍ଡିରେ ଯେଉଁ ଟୋକନ ବ୍ୟବସ୍ଥା ରହିବା କଥା, ଖୁବ୍ ଶୀଘ୍ର ଚାଷୀମାନଙ୍କର ଟୋକନ ଦିଆଯାଉ, ଚାଷୀମାନେ କେମିତି ବିନା କଟନୀ ଛଟନୀରେ ଧାନ ବିକ୍ରି କରିପାରିବେ ସେଇ ବ୍ୟବସ୍ଥା କରାଯାଉ। ଏବଂ ଦଲାଲଗିରି କଥା ଯେଉଁ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେ ଦଲାଲ ବନ୍ଦ ହେଇଛି, ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ମାର୍କେଟରେ ଆଜି ଦଲାଲ ରାଜ ଚାଲିଛି, ଆଜି ବେପାରୀ ରାଜ ଚାଲିଛି। ବେପାରୀର ଅସହମତରେ କୌଣସି ଗୋଟିଏ ମଞ୍ଜି ଧାନ ଉଠୁନାହିଁ। ସବୁ ବେପାରୀ ଆଜି ସକ୍ରିୟ ଏବଂ ସେଇ ବେପାରୀମାନେ କେଉଁ ଦଳର, ସେଇଟା ଆସିକି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଦେଖିବା କଥା, ତାଙ୍କର ମନ୍ତ୍ରୀ ଦେଖିବା କଥା ଯେ ମାର୍କେଟରେ କେଉଁ ଦଲାଲ ମାନେ ସେଇଠି ଠିଆ ହେଇଛନ୍ତି, ତାଙ୍କୁ କାହିଁକି ସରକାର ଦେଖୁନାହାନ୍ତି, ତାଙ୍କୁ କାହିଁକି ପୋଲିସରେ ଦେଉନାହାନ୍ତି? ସେ ତ କହୁଥିଲେ ଯେ ଆମେ ପୋଲିସରେ ଦେବୁ, ତାଙ୍କୁ ଜେଲ୍ ପଠେଇବୁ, କିନ୍ତୁ ଏବେ କହୁଛନ୍ତି ମଣ୍ଡିରେ ଆଉ ଦଲାଲ ନାହାନ୍ତି, ବେପାରୀ ସକ୍ରିୟ ନୁହନ୍ତି। ଆସିକି ଦେଖନ୍ତୁ କେତେ ମଣ୍ଡିରେ ବେପାରୀ ସକ୍ରିୟ ହେଇକିରି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଧାନ କିଣା ବିକା ବେପାରୀ ହାତରେ।
ଏବଂ ମିଲର ହାତରେ ରହିଛି। ସରକାର କିଛି କରୁନାହାନ୍ତି। ସରକାର ନିଦା ବିଷ୍ଣୁ ଭଳିଆ ଅଛନ୍ତି, ମୂକ ବଧିର ହେଇକିରି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଚାଷୀ ଭାଇମାନଙ୍କୁ ଠେଲି ଦେଇଛନ୍ତି, ତାଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର କରିଛନ୍ତି।